ଅସୁବିଧା ନାହିଁ, no law and order related any issues। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଇନକ୍ଲୁଡ଼ିଂ ମି, ଆମେ ସବୁ ସିନିୟର ଅଫିସିଆଲ୍ସ ବି ବୁଥ୍ ଭିଜିଟ୍ କରୁଛନ୍ତି। ଆଣ୍ଡ ଆମର ଯେ ଆପଣ ଜାଣିଛନ୍ତି, 144 ବୁଥରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି। ଆମର ଯେ ମୋବାଇଲ ପାର୍ଟିଜ ଅଛି, ସେଇରେ ବି 25ଟା ମୋବାଇଲ ପାର୍ଟିରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛି। ଓଭରଅଲ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆପଣଙ୍କର ମାଧ୍ୟମରେ ମୁଁ ଭୋଟର୍ସମାନଙ୍କୁ ଜଣାଇବା ପାଇଁ ଚାହିଁବି, ବହୁତ ବଡ଼ ନମ୍ବରରେ ବାହାରେ ଆସନ୍ତୁ। ଆପଣଙ୍କ ସେଫ୍ଟି ପାଇଁ ଆମେ ଅଛନ୍ତି ଆଉ ଆମ ପାଖରେ ମୌକା ଅଛି ଏ ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଟ୍ୟୁସନରେ ଗୋଟେ ମାନେ ରେକର୍ଡ ବ୍ରେକିଂ ଭୋଟର ଟର୍ନ।
ତ ଦେଖାଯାଇଛି ଯେ ମାନେ ହିଟ୍ ୱେଭ୍କୁ ଦେଖିକି, ଯେହେତୁ କାଲି ବି 41.6 ଥିଲା, ତ ତାକୁ ଦୃଷ୍ଟିରେ ରଖି କେମିତି କ'ଣ?
ଜିଲ୍ଲା ପ୍ରଶାସନ ସାଇଡ଼ରୁ ବହୁତ ବ୍ୟବସ୍ଥା କରାଯାଇଛି। ସେମାନେ ସବୁ ବୁଥରେ ଥଣ୍ଡା ପିଇବା ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି। ତାପରେ ORS ବଗେରାର ଫାର୍ଷ୍ଟ ଏଡ୍ କିଟ୍ ବି ରଖିଛନ୍ତି। ଆମର ଏକ୍ଜିଷ୍ଟିଂ ଯେତେ ଆମ୍ବୁଲାନ୍ସ ଅଛନ୍ତି 108ର, ତାଙ୍କ ଛଡ଼ା ଆଉ 15ଟା ମେଡ଼ିକାଲ ଟିମ୍ ଏମାନେ ଡିପ୍ଲୟ କରିଛନ୍ତି। ସବୁ PHC CHCରେ ହିଟ୍ ୱେଭ୍ ବାଲା ରୁମ୍ ତୈୟାର କରିଛନ୍ତି। So overall lot of arrangements have been done। ଆଉ ଆମେ ଇନସିଓର କରିବେ କେମିତି କରିକି ଆଜିର ଏ ଯେ ଇମ୍ପୋର୍ଟାଣ୍ଟ ଡେରେ କାହାକୁ ବି କିଛି ଅସୁବିଧା।
ବର୍ତ୍ତମାନ ସୁଦ୍ଧା ଆପଣ କେଉଁ କେଉଁ ଜାଗା ଭିଜିଟ୍ କଲେ, କେମିତି ଦେଖୁଛନ୍ତି?
ଏବେ ପର୍ଯ୍ୟନ୍ତ ମୁଁ 20-25 ଜାଗାରେ ବୁଲିଛି। ଓଭରଅଲ୍ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଣ୍ଡ ଆମର କଣ୍ଟ୍ରୋଲ ସେନ୍ସିଟିଭ୍ ବୁଥରେ ବି ପୁରା, କ୍ରିଟିକାଲ ବୁଥରେ ବି ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। କିଛି ଅସୁବିଧା ନାହିଁ। So far so good. Hoping କି ପୁରା ଇଲେକ୍ସନ ପୁରା ଶାନ୍ତି ଶୃଙ୍ଖଳାରେ। ୱେବକାଷ୍ଟିଂରେ 253 ବୁଥ୍ ଅଛନ୍ତି, ସେସବୁ ଭଲରେ ଆମେ ସେଠି ମନିଟରିଂ କରୁଛୁ। ଇଭେନ୍ ଆମର ଯେ CEO office ଅଛନ୍ତି ଭୁବନେଶ୍ୱରରେ, ସେମାନେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।